ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ OJEE 2021 ୱେବସାଇଟ୍ରେ ଯାଇ MBA course, MCA course, M.Tech, M.Arch, M.Plan, M.Pharm, lateral and tech ଡିପ୍ଲୋମାରୁ, lateral technology ବିଏସ୍ସିରୁ, lateral and pharm and integrated MBA କୋର୍ସରେ join କରିବା ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ତ ରେଜିଷ୍ଟ୍ରେସନ୍ ସରିଯାଇଛି। ତାପରେ ଆପଣଙ୍କ ଚଏସ୍ ଲକିଂ ସହ ସରିଯାଇଥିଲା। ବର୍ତ୍ତମାନ ଆପଣଙ୍କୁ ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ବାହାରିଛି। ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ କେଉଁମାନଙ୍କର ବାହାରିଛି? Only first round allotment lateral entry technology ବାଲାଙ୍କର ବାହାରିଛି ଆଣ୍ଡ ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ଯେଉଁମାନେ ଜଏନ୍ କରିବେ ସେମାନଙ୍କର ବାହାରିଛି। କିନ୍ତୁ ଆପଣଙ୍କର MBA, MCA, M.Tech, M.Pharm and M.Arch and M.Plan ପାଇଁ ବାହାରି ନାହିଁ। ସେମାନଙ୍କର ଆଜି ମାନେ 23 ତାରିଖ ଦିନ ବାହାରିବ। ଆଉ ଯେଉଁମାନଙ୍କର ଲେଟରାଲ ଟେକ୍ନୋଲୋଜି ବା ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଅଛି, ସେମାନେ ନିଜର ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଦେଖିନାହାନ୍ତି। ସେମାନେ କ'ଣ କରନ୍ତୁ, ଆପଣ ନିଜ ଏରୁ ojee.nic.in ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଆପଣ ଯାଇ ନିଜର ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ସେଠାରେ ଯାଇକି ଆପଣ ସିଟ୍ ଆଲଟମେଣ୍ଟ ରେଜଲ୍ଟରେ ଆପଣ ଯାଇ କେଉଁ କଲେଜ ହେଇଯିବ, କେଉଁ ବ୍ରାଞ୍ଚ ହେଇଯିବ, ସେ ବାବଦରେ ଆପଣ ମଧ୍ୟ ଜାଣିପାରିବେ। ବର୍ତ୍ତମାନ ଆଜି ରାତି ସୁଦ୍ଧା ଆପଣଙ୍କର ବା ଆଜି ଲେଟ୍ ନାଇଟ୍ ବା ଇଭିନିଂ ସୁଦ୍ଧା ଆପଣଙ୍କର MBA, MCA, M.Tech, M.Arch ବା ଏମ୍ ପ୍ଲାନ୍ ବା ଏମ୍ ଫାର୍ମର ସିଡ୍ୟୁଲ୍ ଅନୁସାରେ ଆପଣଙ୍କର ଆଜି first round allotment ବାହାରିପାରେ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହିଯାଏ, ମୋତେ କମେଣ୍ଟରେ ପଚାରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।